ମେଷ ରାଶି, the World card, the Magician card reverse ଆସୁଛି, ଦ ଟୁ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ବାଉଣ୍ଡରୀ ଭିତରେ ରହିଲେ ଆପଣଙ୍କ ୱାର୍ଲଡ ଆଜି ଠିକ୍ ଅଛି। ବାଉଣ୍ଡରୀ ବାହାରିଲେ, ବ୍ରେକ୍ କଲେ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, ନିଜର ସାମାନକୁ ଠିକ୍ ଭାବରେ ରଖନ୍ତୁ, ବାହାରେ କେଉଁଠି ଏଠି ସେଠି ଅନ୍ୟମନସ୍କ ହେଇକି ଛାଡ଼ିକି ଆସନ୍ତୁ ନାହିଁ। ଆଜି ଆପଣଙ୍କର କିଣାକିଣି କରିବେ, ଖର୍ଚ୍ଚ ଅଛି। ଆଜି ପୂଜା ପାଠ ମଧ୍ୟ ଯାହା ଯେମିତି କରିବା କଥା ମଧ୍ୟ କରିବେ। ଆଜି ଆପଣ କିଛି ପ୍ରାଇସ୍ ଦେବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ଆଜି ଗୋଟେ ଗଛ ଲଗାନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, the Chariot card, Nine of Pentacles, the King of Pentacles। ଆଜି ଆପଣଙ୍କୁ ସ୍ନେହ, ମମତା, ଆଶୀର୍ବାଦ ଏସବୁ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ନିଜେ ବି ଖୁସି ଉତ୍ସାହୀ ରହିବେ। କିଛି ଭଲ କାମ ହେବ ବା କିଛି ନୂଆ କାମ ମଧ୍ୟ କରିବେ। ଆପଣଙ୍କର କୌଣସି ଆରମ୍ଭ ହେବ, ଗୋଟେ ଶୁଭ ଶୁଭ ପଡ଼ିବ ଆଜି କିଛି। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଖାଇବା ବି ଆଜି ଭଲ ମିଳିବ, ସାତ୍ವಿକ ଖାଦ୍ୟ ଖାଇବେ। ଆଜି ଭଗବାନ ମହାଦେବଙ୍କର କୃପା ବି ପ୍ରାପ୍ତି ହେବ। ଆଜି ବହୁତ ସୁନ୍ଦର ଭାବରେ ସବୁ କାମକୁ ସମ୍ପନ୍ନ କରିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି, the Page of Cups reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଭଲ ଦିନରେ କଳି ଝଗଡ଼ା ଇସ୍ୟୁ ଆଜି କିଛି କରନ୍ତୁ ନାହିଁ। ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଗୋଡ଼ରେ କିଛି ମାଡ଼ ହେଇପାରେ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ, କିଣାକିଣି କରିବେ। ଆଜି ଆପଣଙ୍କର ନିଦ ବି ଠିକ୍ ଭାବରେ ହେବନି। ଆପଣ ଆଜି କାମକୁ ଦେଖି ଚାହିଁକି କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି କମଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। କର୍କଟ ରାଶି, Four of Wands, the High Priestess, Judgement card। ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଆପଣ ଆଜି ଖୁସି ରହିବେ। କାମ ବି କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ବହୁତ ଲୋକ ସମ୍ପର୍କରେ ରହିବେ। ମନର କଥା କିଛି ଆଜି ପୂରଣ ହେବ। କୌଣସି ଲୋକଙ୍କ ସହିତ ଡିଲ୍ କରିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ପ୍ରଫିଟ୍ ମିଳିବ ବିଜନେସମ୍ୟାନକୁ। ଆପଣଙ୍କର ଘରର ଗୁରୁଜନଙ୍କ ଲୋକଙ୍କ ସହିତ ମଧ୍ୟ କନେକ୍ଟ ହେବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ସାତ୍ವಿକ ଖାଦ୍ୟ ଖାଇବେ। ତା ସହିତ ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଆଜି ଖୁସି ରହିବେ। ଭଲ ଦିନ ଅଛି। ଆପଣଙ୍କର ଗୋଟେ ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଚନ୍ଦନ ଜଳ ଅର୍ପଣ କରନ୍ତୁ। ସିଂହ ରାଶି, Eight of Cups, the Ten of Wands, the Hanged Man। କୌଣସି କାମ ଆପଣଙ୍କର ଅଟକି ଯାଇଥିଲା, ଆଜି ହିଁ ଆପଣଙ୍କ ମାଇଣ୍ଡକୁ ଆସିବ, ମୋତେ ଏଇଟା କରିବା ପାଇଁକି ଅଛି, ସେଥିରେ ଆପଣ ନିଘା ଦେବେ। କିଛି ବୋଝ ଭଳିଆ ଲାଗିପାରେ। ଗୋଟେ କିଛି ବଡ଼ ଦାୟିତ୍ୱକୁ ନେଇକି ଆପଣ ଆଜି ଯାତ୍ରା ବି କରିବେ। ସବୁ ମିଳିଲା ପରେ ପୁଣି ସେ ଜିନିଷରୁ ମନ ବି ଛାଡ଼ିଯିବ। ଆଜି ଦାୟିତ୍ୱକୁ ନେଇକି ଯାତ୍ରା କରିବେ ଖାଲି ନୁହେଁ, ଆପଣଙ୍କୁ ଆଜି କିଛି ନୂଆ ବି ସରିଲା ପରେ ଆଉ ଗୋଟେ ନୂଆ କାମ ବି ମିଳିଯିବ। କ୍ୟାରିୟରର ରିଲେଟେଡ଼୍ ଆଜି କିଛି ଇନଫର୍ମେସନ୍ ମିଳିବ। ନିଜକୁ ଆଜି ପ୍ରୁଭ୍ କରିବେ, ନିଜକୁ ଆଜି ସଜାଡ଼ିବେ, ଫାଦରଙ୍କ ସହିତ କନେକ୍ଟ ହେବେ। ଆଜି ନିଜକୁ ଗୋଟେ କିଛି ଏଷ୍ଟାବ୍ଲିଶ କରିବା ପାଇଁକି ଏକ ନୂଆ କିଛି ଆପଣଙ୍କର ପ୍ଲାନିଂ ଆରମ୍ଭ ହେବ। ମହିଳାମାନେ ବାହାର ଘର ବହୁତ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ପିତାଙ୍କ ସହିତ ଆଜି କିଛି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆଜି ଭଲ ଭାବରେ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଲ୍ଲି ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Six of Wands, the Four of Pentacles। ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଯାତ୍ରା ଶୁଭଦାୟକ ରହିବ। ଆପଣଙ୍କୁ ଆଜି କିଛି ଅସୁବିଧାରୁ ଆପଣ ଆଜି ବାହାରି ଆସିବେ।
ଗୁରୁଜନଙ୍କ ସହିତ ଆଜି ଭଲ ରହିବ। ଅଥରିଟିଙ୍କ ସହିତ ଆଜି କିଛି କାମ ମଧ୍ୟ ହେଇଯିବ। ପୂଜା ପାଠ ଆଜି ଭଲରେ କରିବେ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯିବେ। ଆଜି କିଛି ଶୁଭ କାମରେ ହାତ ଦେବେ ମଧ୍ୟ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଶୁଭ ସଂଖ୍ୟା 4, ଶୁଭ ସମୟ 11:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, the Page of Pentacles, Nine of Wands, the Two of Pentacles। A card indicate କରୁଛି ଆପଣଙ୍କର ଆଜି କିଛି ଗୋଟେ ପରିବର୍ତ୍ତନ ହେଇଯିବ। ଗୋଟେ ପ୍ଲାନିଂ କରିଥିଲେ, ସେ କାମଟା ଆଉ ଗୋଟେ କିଛି ରୂପାନ୍ତରିତ ହେଇଯିବ। ଲିଟିଗେସନରେ ଆଜି ପଡ଼ିଯାଇପାରନ୍ତି, କିନ୍ତୁ ଅର୍ଥ ପ୍ରାପ୍ତି ହେବ। ଆଜି ପୂଜା ପାଠ ବି କରିବାକୁ ଚାହିଁବେ, କିଛି କରିବେ ବହୁତ, କିଛି କରିପାରିବେ ନାହିଁ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ଆନ୍ସର୍ ଦେବାକୁ ପଡ଼ିବ। ଆପଣ ଆଜି କିଛି ଫିଲ୍ କରିପାରିବେ। କିଛି ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁରେ ଆଗ୍ରହ ଆସିବ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଆଜି ଚିନ୍ତାଧାରା ମଧ୍ୟ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Five of Pentacles, the Hierophant, Ten of Cups। ଆଜି ପରିବାର ଲୋକ ସହିତ ଆଜି କନେକ୍ଟ ରହିବେ, ଖୁସି ରହିବେ। ଆପଣଙ୍କର ଆଜି ମନର ଗୋଟେ ଭାବ ଆଜି ଚେଞ୍ଜ ହେଇଯାଇଥିବ, ଯେମିତି ସବୁଆଡ଼ ଇନ୍ଦ୍ରଧନୁ ଅଛି, ଏକ ମେଘମୁକ୍ତ ଆକାଶରେ ମୁଁ ପୁରା ବସିକି ସୁନ୍ଦର ଭାବରେ ନେଚରକୁ ଏନ୍ଜୟ କରୁଛି ଯେମିତି, ଆଜି ସେମିତି କିଛି ଗୋଟେ ଅନୁଭବ କରିବେ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ଆଜି କମ୍ପ୍ଲେନ୍ କାହା ଆପଣଙ୍କୁ କେହି କରି ବି ପାରିବେନି ଚାହିଁଲେ ମଧ୍ୟ ଅଫିସରେ। ଆଜି ଗୋଟେ ଦାୟିତ୍ୱକୁ ନେବେ, କିଛି ମାନ ସମ୍ମାନ ମିଳିବ, କାମ ବି ଭଲରେ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମହାଦେବଙ୍କୁ ଆପଣ ଆଜି କିଛି ଭସ୍ମ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Justice card reverse ଆସୁଛି, Six of Swords, the Eight of Swords। ଆଜି ଯେମିତି ଗୋଟେ ବନ୍ଧନରେ ଅଛନ୍ତି, ଆଜି ଆପଣ କିଛି ଛାଡ଼ିକି ନିଜ ଅନୁସାରେ କୁଆଡ଼େ ଭାଗି ପଳେଇବେ। ଏତେ ଆଉ ହେଇଗଲା, ବହୁତ ହେଇଗଲା। ଆଜି ମନର ଭାବ ବହୁତ ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ କେହି ଶତ୍ରୁତା କରିପାରନ୍ତି, ଲିଟିଗେସନରେ ପଡ଼ିଯାଇପାରନ୍ତି କି। ରାସ୍ତାରେ ଗାଡ଼ି ଆଜି ଠିକ୍ ଭାବରେ ଚଲାନ୍ତୁ, ଆପଣଙ୍କୁ ଆଜି କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ଖାଦ୍ୟ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ନିଜର ଘରର ରୋଷେଇ ଖାଦ୍ୟ ଖାଆନ୍ତୁ, ନହେଲେ ଆଜି ଫୁଡ଼୍ ପଏଜନିଂ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ଆପଣ ବି କାହାକୁ ବିରକ୍ତ କରିଦେଇପାରନ୍ତି। କିଛି କେୟାରଫୁଲ୍ ରହିବେ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି ସିଚୁଏସନ୍କୁ ଜାଣିପାରିବେ, ଜାଣିଲେ ବି ପୁଣି ମିଷ୍ଟେକ୍ କରି ବସିବେ। ସେଥିପାଇଁକି କିଛି ତ୍ୟାଗ କରିବାକୁ ଅଛି, ଛାଡ଼ି ଦିଅନ୍ତୁ। ସବୁ ଜିନିଷକୁ ଆବୋରି ବସିଲେ କିଛି ବି ଠିକ୍ ଭାବରେ ହେବନି। ଆଜି ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ଶ୍ରୀରାମ ଜୟରାମ, ଶ୍ରୀରାମ ଜୟରାମ, ଏଇ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଏଇଟା ନାମ ମନ୍ତ୍ର। ମକର ରାଶି, the King of Swords, Six of Cups, the Page of Swords। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ନିଜର ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାଇପାରନ୍ତି, ଖୁସି ରହିବେ ପିଲାମାନଙ୍କ ସହିତ। ଆଜି କିଛି ଶୁଭ କାମ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ନୂଆ ପାଠ କିଛି ଆରମ୍ଭ କରନ୍ତୁ, ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ମାନ ସମ୍ମାନ ମିଳିବ, ସ୍ନେହ ମିଳିବ। ଆଜି ଆପଣଙ୍କର ଯାହାକୁ ପସନ୍ଦ କରନ୍ତି, ରିଲେସନରେ ଅଛନ୍ତି, ଆଗକୁ ମଧ୍ୟ ବଢ଼ିବ, ଜ୍ଞାନ ବି ପ୍ରାପ୍ତି ହେବ। କିଙ୍ଗ ଅଫ୍ ସୋର୍ଡସ୍ ଆସୁଛି, ରୟାଲ ଟ୍ରିଟମେଣ୍ଟ ମିଳିବ। ବିଗିଡ଼ି ଯାଇଥିବା ସିଚୁଏସନ୍କୁ ମଧ୍ୟ ଆପଣ ଆଜି ଖୁସିରେ ହ୍ୟାଣ୍ଡେଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ଆପଣ ଆଜି ଗୋଟେ ନୂଆ ସେଟ୍ ଦେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଜ୍ଞାନ ପ୍ରାପ୍ତି ହେବ, ଖୁସି ବି ମିଳିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଚନ୍ଦନ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Knight of Wands, Three of Swords, the Sun card. Sun card ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ଚମକି ଉଠିବେ। ଆଜି କିଛି ଶୁଭ ଖବର ଅଛି ଆପଣଙ୍କର। ସୀମା ଭିତରେ ରହିକି କାମ କଲେ ସୁନ୍ଦର ରହିବ। ଆପଣ ଅଫିସ୍, ଘର, ପର୍ସନାଲ ଗ୍ରୋଥ୍ ପାଇଁକି ଆଜି କିଛି ପଦକ୍ଷେପ ନେବେ। ଆପଣଙ୍କର ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଘରକୁ ସଜାଡ଼ିବା, ଏସବୁରେ ଗୁରୁତ୍ୱ ଦେବେ। ଆଜି ଭୂମି ସମ୍ବନ୍ଧିତ କିଛି କାମ ଆପଣଙ୍କର ହେବ। ଭୂମି ପୂଜା କିମ୍ବା କିଛି କାମ କରିବା, ଘର ଆସବାବପତ୍ର କିଣିବା, ଏସବୁ କାମରେ ମଧ୍ୟ ଆଜି କିଛି ସମୟ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ ପର୍ସନାଲ କାମକୁ ଠିକ୍ ଭାବରେ କରନ୍ତୁ, ଅପଡ଼େଟ୍ କରନ୍ତୁ। କାମ ପକେଇକି ଆଉ ଗୋଟେ କାମ କରନ୍ତୁ ନାହିଁ, ତାହେଲେ ଆପଣ ଆଜି ଶାନ୍ତି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Emperor, the Four of Cups, the Seven of Wands. ଆଜି ଆପଣ କଥାବାର୍ତ୍ତା କରିକି ଅନ୍ୟକୁ ଇମ୍ପ୍ରେସ୍ କରିବେ। କିଛି ମ୍ୟୁଜିକ୍ ଶୁଣିବେ, କିଛି ମନ୍ତ୍ର ବି ଶୁଣିବେ। ପାଖ ଜାଗାକୁ ଯାତ୍ରା କରିବେ। କାହା ସହିତ ସାକ୍ଷାତ ଅଛି, କିଛି ଡିସ୍କସନ୍ ଅଛି, ଏ କାମ ବି ଭଲରେ ହେଇଯିବ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ ଆପଣଙ୍କର। ଆଜି ପାଖ ପାଖ ଲୋକଙ୍କ ସହିତ ବା ଅଫିସର ଲୋକ ହୁଅନ୍ତୁ, ଘରର ହୁଅନ୍ତୁ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ଚର୍ଚ୍ଚା ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ନୂଆ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଚମ୍ପା ଫୁଲ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।